ଅମୃତଭଣ୍ଡା ସନ୍ତୁଳା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗେ। ନମସ୍କାର, ମୁଁ ଓଡ଼ିଆ ଝିଅ ଲୋପା ଚ୍ୟାନେଲରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ତିଆରି କରିବା ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ଅମୃତଭଣ୍ଡା ସନ୍ତୁଳା। ତା ପାଇଁ ମୁଁ ଅମୃତଭଣ୍ଡାକୁ ଧୋଇକି ଭଲ ଭାବରେ ତା ଚୋପା ଛଡ଼େଇକିନା ତାକୁ ଏମିତି ବଡ଼ ବଡ଼ ପିସେସ୍ରେ କାଟି ନେଇଛି। ଆଳୁ ମଧ୍ୟ ଚୋପା ଛଡ଼େଇକି ଏମିତି କାଟି ନେଇଛି। ତା ସହିତ କିଛି ବାଇଗଣ ଆଉ ଗାଜର ନେଇଛି, ଯେଉଁଟାକି ଏକ୍ସଟ୍ରା ପରିବା ଟିକେ ଆଡ଼୍ କଲେ ବହୁତ ଭଲ ଟେଷ୍ଟ ଆସିଥାଏ। କୁକରରେ ପ୍ରଥମେ ଏହାକୁ ସିଝେଇବା। ସେଥିପାଇଁ ପ୍ରଥମେ ଭାଜି ନେଉଛି ଟିକେ। ଭାଜିବା ଦ୍ୱାରା ତା କଞ୍ଚା ସ୍ମେଲ୍ ପଳେଇଥାଏ ଆଉ ଭଲ ଲାଗେ ଖାଇବା ପାଇଁ। କୁକର ଗରମ ହେଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ତେଲ ଦେଲି। ତେଲ ଏକଦମ ଅଳ୍ପ ଦେବା ଟିକେ ଭାଜିବା ପାଇଁ। ତା ଦେହରେ ଅମୃତଭଣ୍ଡା ପକାଇ ନେଲି। ଅମୃତଭଣ୍ଡାକୁ ଟିକେ ସମୟ ଭାଜିଲି। ଅମୃତଭଣ୍ଡା ଟିକେ ଭାଜି ହେଇଗଲା ପରେ ସେଥିରେ ଆଳୁ କାଟିକି ଯେଉଁ ରଖିଥିଲି ତାକୁ ପକାଇ ନେଲି। ଆଳୁକୁ ମଧ୍ୟ ତା ସହିତ ଟିକେ ଭାଜିବା 2-3 ମିନିଟ୍। ଗାଜର ମଧ୍ୟ ଛୋଟ ଛୋଟ ପିସେସ୍ରେ କାଟିକି ରଖିଥିଲି, ତାକୁ ଏଠି ପକାଇ ନେଲି। ଏସବୁ ଅପସନାଲ୍ ଅଛି ଗାଜର, ବାଇଗଣ, କିନ୍ତୁ ପକାଇଲେ ବହୁତ ଭଲ ଟେଷ୍ଟ ଆସିଥାଏ। ଯେହେତୁ ଶୀତ ଦିନ, ଗାଜର ଆଭେଲେବୁଲ୍ ଥିଲା, ତ ମୁଁ ଗାଜର ଆଡ଼୍ କରିଛି। ସନ୍ତୁଳାରେ ଗାଜର ପଡ଼ିଲେ, ବିନ୍ସ ପଡ଼ିଲେ ବହୁତ ଭଲ ଲାଗେ। ଅମୃତଭଣ୍ଡା ସହିତ ଆଳୁ, ଅମୃତଭଣ୍ଡା, ବାଇଗଣ ଏମିତି କଲେ ଭଲ ଭଲ ଲାଗେ। ନହେଲେ କେବଳ ଅମୃତଭଣ୍ଡା ଆଳୁ ତିଆରି କଲେ ମଧ୍ୟ ବହୁତ ଭଲ ଲାଗିଥାଏ। ଏସବୁକୁ ଟିକେ ଭାଜିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଡ଼୍ କରିନେଲି ପରିବାର କ୍ୱାଣ୍ଟିଟି ହିସାବରେ। ତାପରେ ସେଥିରେ ଅଳ୍ପ ଟିକେ ପାଣି ଦେଲି। ପାଣି ଯେତେବେଳେ ପୁରା ଗପ ଗପ ହେଇକି ଫୁଟିବାକୁ ଲାଗିବ, ତାପରେ ହିଁ ଆମେ ଏଥିରେ ବାଇଗଣ ପକାଇବା। ନହେଲେ ବାଇଗଣ କଞ୍ଚା ରହିଯିବ, ସିଝିବନି। ପାଣି ଫୁଟିଲା ପରେ ଏଥିରେ ବାଇଗଣ ପକାଇ ନେଲି ଆଉ କିଛି ଅଦାକୁ ଛେଚିକି ରଖିଥିଲି, ତାକୁ ଏଠି ପକାଇ ନେଲି। ଆ ଦ୍ୱାରା ବହୁତ ବଢ଼ିଆ ସ୍ମେଲ୍ ଆସିଯାଏ ଆମର ସନ୍ତୁଳାରେ। ଏବେ ଏ ସବୁକୁ ଭଲ ଭାବରେ ମିକ୍ସ କରିନେଉଛି, ତାକି ବାଇଗଣ ମଧ୍ୟ ମିକ୍ସ ହେଇଯିବ ତା ସାଙ୍ଗରେ। ଆଉ ତା ସହିତ ଦେବା ଗୋଟା ତେଜପତ୍ର, ଯାହାଦ୍ୱାରା ଭଲ ବାସ୍ନା ଆସିବ। ଗୋଟା ଟମାଟର ଦେଲି, ଯେଉଁଟାକି ସନ୍ତୁଳା ଛୁଙ୍କ ଦେଲାବେଳେ ସେଇଟା ୟୁଜ୍ କରିପାରିବା। ଯଦି ଏଠି ନ ଦେବେ, ତାହେଲେ କାଟିକି ମଧ୍ୟ ୟୁଜ୍ କରିପାରିବେ। ତାପରେ ପ୍ରେସର କୁକରର ଲିଡ୍ ଲଗେଇକିନା ହାଇ ଫ୍ଲେମ୍ରେ ଗୋଟେ ସିଟି ଦେବା, ମିଡ଼ିୟମ୍ ଫ୍ଲେମ୍ରେ ଆଉ ଗୋଟେ ସିଟି ଦେବା। ଦୁଇଟି ସିଟି ଦେଇକିନା ଗ୍ୟାସ୍ ରିଲିଜ୍ ହେଇଗଲା ପରେ ତାକୁ ଖୋଲିକିନା ବାହାର କରିବା। ଦେଖନ୍ତୁ, ପରିବା ସବୁ ସିଝି ଯାଇଛି, କିନ୍ତୁ ଏକଦମ ଗୋଟା ଗୋଟା ରହିଛି। ଆମକୁ ଏମିତି ହିଁ ଦରକାର। ବେଶୀ ସିଝିକି ମେସ୍ ହେଇଗଲେ ସନ୍ତୁଳା ବିଲକୁଲ ଭଲ ଲାଗିବନି ଖାଇବା ପାଇଁ, ଭର୍ତ୍ତା ଟାଇପ୍ର ହେଇଯିବ। ଗୋଟା ଗୋଟା ପରିବା ରହିଲେ ଭଲ ଲାଗେ। ତାପରେ କଢ଼େଇ ବସେଇ ନେବା। କଢ଼େଇକୁ ପୁରା ଗରମ ହେବାକୁ ଦେବା। ଗରମ କଢ଼େଇରେ ସୋରିଷ ତେଲ ଦେଇକିନା ଛୁଙ୍କ ପ୍ରସ୍ତୁତ କରିବା। ତା ପାଇଁ ମୁଁ ଏଠି ପଞ୍ଚ ଫୁଟଣ ନେଇଛି। ଏଥିରେ ମୁଁ କିଛି ପାନମହୁରି, ଜୁଆଣି, ସୋରିଷ, ଜିରା ଏସବୁ ନେଇଛି। ପାନମହୁରି, ଜୁଆଣି ଏସବୁକୁ ମୁଁ ଟିକେ କୁଟି ନେଇଛି, ଯାହାଦ୍ୱାରା ବହୁତ ବଢ଼ିଆ ବାସ୍ନା ଆସିଯାଏ ତେଲରେ ପଡ଼ିଲା ପରେ ଆଉ ସନ୍ତୁଳା ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗିଥାଏ। ଏବେ ଆମେ କାଟିକି ରଖିଥିବା ପିଆଜକୁ ଏଠି ଆଡ଼୍ କରିବା। ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ରଖିଥିଲି, ତାକୁ ପକାଇ ନେଲି। ତାକୁ ଭାଜିବା, ତାର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବା, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ତାପରେ 4-5 ପାଖୁଡ଼ା ରସୁଣ ଆଉ ତା ସହିତ ଚାରିଟି କଞ୍ଚା ଲଙ୍କା, ଟିକେ ସ୍ପାଇସି ହେବା ପାଇଁ ତାକୁ କୁଟିକିନା ରଖିଥିଲି, ତାକୁ ପକାଇ ନେଲି। ଭଲ ଭାବରେ ଛେଚିକି ଏକଦମ ତାକୁ ମିନ୍ କରିଦେଇଥିଲି, ତାକୁ ଆଡ଼୍ କଲି। ତାକୁ ଟିକେ ସମୟ ଭାଜିବା, ତାକି ରସୁଣର କଞ୍ଚା ସ୍ମେଲ୍ ବିଲକୁଲ ଯେମିତି ନ ଆସିବ। କିନ୍ତୁ ରସୁଣକୁ ବେଶୀ ଭାଜିଲେ ପୋଡ଼ିଯିବ, ପିତା ଲାଗିବ। ସେଥିପାଇଁ ଟିକେ ଭାଜିକିନା 20ରୁ 30 ସେକେଣ୍ଡ ଭାଜିଲି। ତାପରେ ସିଝେଇକି ରଖିଥିବା ଟମାଟର, ଯେଉଁଟାକି ଆମେ ଯେତେବେଳେ ସନ୍ତୁଳା ସିଝଉଥିଲେ ଅମୃତଭଣ୍ଡା, ଗାଜର, ଆଳୁ ଆଉ ବାଇଗଣ, ସେତେବେଳେ ମୁଁ ଏଇ ଟମାଟରଟା ଆଡ଼୍ କରିଥିଲି, ତାକୁ ଏଇଠି ପକାଇ ନେବା। ନହେଲେ କାଟିକି ମଧ୍ୟ ଏଇ ଷ୍ଟେଜ୍ରେ ଦେଇହେବ। କାଟିକି ଦେଲେ ଟିକେ ଟାଇମ୍ ଲାଗେ। ଏମିତି ସିଝା ପକାଇ ନେଲେ ବହୁତ ଜଲ୍ଦି ଆ ସାଙ୍ଗରେ ମେସ୍ ହେଇଯାଏ। ମେସ୍ ହେଲା ପରେ ଯେଉଁ ସନ୍ତୁଳା ସିଝେଇଥିଲି ଅମୃତଭଣ୍ଡା, ବାଇଗଣ, ଗାଜର, ତାକୁ ସବୁ ଏଇଠି ଆଡ଼୍ କରିନେବା। ପକାଇଲା ପରେ ସାଙ୍ଗେ ସାଙ୍ଗେ କଭର୍ ଲଗାଇ ନେବା, ତାକି ଆମର ଯେଉଁ ଫୁଟଣର ବାସ୍ନା ତରକାରୀରେ ରହିଯିବ। 2 ମିନିଟ୍ ପାଇଁ କଭର୍ ଲଗାଇବା, ବେଶୀ ସମୟ ନାହିଁ। 2 ମିନିଟ୍ ପରେ କଭର୍ କାଢ଼ିବା। ବହୁତ ସୁନ୍ଦର ବାସ୍ନା ଆସୁଛି ସନ୍ତୁଳାର। ସେଥିରେ ଆଡ଼୍ କରିବା ଭଜା ହେଇଥିବା ଜିରା ଲଙ୍କାଗୁଣ୍ଡ। ଶୁଖିଲା ଲଙ୍କା ଆଉ ଜିରାକୁ ଭାଜିକି ତା'ର ପାଉଡ଼ର ବନେଇକି ରଖିଥିଲି, ତାକୁ ପକାଇବା। ଏହାକୁ ଭାଜିକି ଆପଣ ଗୋଟେ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ ସନ୍ତୁଳାରେ ୟୁଜ୍ କରିବା ପାଇଁ। ତାକୁ ପକାଇବା ଆଉ ତା ସହିତ କିଛି ଧନିଆ ପତ୍ର, ଏସବୁ ପକାଇକି ରେସିପି ଆମର ପୁରାପୁରି ରେଡ଼ି ହେଇଗଲା। ଓଡ଼ିଆ ଟ୍ରାଡ଼ିସନାଲ୍ ରେସିପି ରୁଟି ସହିତ ସନ୍ତୁଳା ବହୁତ ଭଲ ଲାଗେ ଖାଇବା ପାଇଁ। ବନାନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଗୋଟେ ଲାଇକ୍ କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲ ତଳେ ଲେଖା ହେଇଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ ସପୋର୍ଟ କରନ୍ତୁ। ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ମଧ୍ୟ ପାଇବେ।